ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ମୁଇଁ ଜ୍ୟୋତି ଆଉ ଆପଣମାନେ ଦେଖୁଛନ୍ ଜ୍ୟୋତି SRJ blog. ତ ଆଜି ହଉଛେ ସନ୍ଧ୍ୟାର ସେକେଣ୍ଡ ଡେ ସମ୍ବଲପୁରରେ। ଆଉ ଏକ୍ସଚେଞ୍ଜ ହେଇଯାଇଛୁ, ବେବି ଏକ୍ସଚେଞ୍ଜ। ମୁଇଁ ନୂରକେ ଧରିଛେଁ, ସେ ଅଂଶକେ ଧରିଛେ। ଏ ତାକେ ଠିଆ କରିଦେ, ଚାଲିକି ନା ଯିବା, ସେ କଥା ହେଇଯିବୁ ନା ହେଲେ। ବେଲେ ଆମେ ଏଇଟା ଯାଉଛୁଁ ଲିଲି ନାନୀ ଘରକେ, ନାନୀକେ ସରପ୍ରାଇଜ୍ ଦେମୁ। ସନ୍ଧ୍ୟାକେ ବହୁତ ଦିନ ଖୋଜୁଥିଲେ ଲିଲି ନାନୀ। ଆଉ ଲିଲି ନାନୀକେ ତ ଜାନିଛନ୍, ଲିଲି ନାନୀର ଏଙ୍ଗେଜମେଣ୍ଟ ବାଲା ଭିଡ଼ିଓ ସେୟାର କରିଥିଲି, ଯେନ୍ମାନେ ବି ନାଇଁ ଦେଖି, ଦେଖି ପକଉନ୍ ନାନୀର ଏଙ୍ଗେଜମେଣ୍ଟ ବାଲା ଭିଡ଼ିଓ, ବହୁତ ସାରା ଏନ୍ଜୟ କରିଦେନୁ। ସନ୍ଧ୍ୟା ମିସିଂ ଥିଲା, ବେଲେ ଆଜିକା ଭେଟି ଆସିଛେ ନାନୀକେ, ହେଥିର୍ ଲାଗି ବେଲେ ଯାଉଛୁଁ। ନାନୀର ରିଆକ୍ସନ୍ ଟିକେ ଦେଖମା ସନ୍ଧ୍ୟାକେ ଦେଖିକିନା, କେନ୍ତା ନାନୀକେ ଫୋନ୍ କରିକିନା ଠକିଛେ ମୁଇଁ କି ନାନୀ ମୁଇଁ ଆସୁଛେଁ ବୁଲି ତମର୍ ନିକେ, ବହୁତ ଦିନ ନୁହେଁ ଆସେ ବୋଲି। ବୋଲେ ନାନୀ ଡାଉଟ୍ କଲେ, କେନ୍ତା ହେନ୍ତା କହୁଛନ୍ ବୋଲି।
ପୁଟିଆ କେତେ ଦୂର ଗଲାନ ଅଧିକ।
ତାର୍ ହାତ ଟିକେ ଖାଲି ଧରିଥାତି। ବୋଲେ ନାନୀର ରିଆକ୍ସନ୍ ଟିକେ ଦେଖମା ଇହାଦେ, ସନ୍ଧ୍ୟାକେ ଦେଖିକିନା ନାନୀର ରିଆକ୍ସନ୍ କାଣା ହେବା ଯେ।
କେନ୍ତା ତାର?
ଆକେ ଚାଲ। ତୁଇ ନାଇଁ ଆସି ନା ଏଇଟା? ହଁ, ଚେଞ୍ଜ କଲେ। ଇଟା ନାନୀକେ 3 ବରଷ ପରେ ଭେଟବା ସନ୍ଧ୍ୟା, ଆଉ ମୁଇଁ ବି ନାନୀର ଏଙ୍ଗେଜମେଣ୍ଟ ପରେ ଭେଟମି। ଇଟା ନାନୀକେ ହେତ୍କି ଦିନୁ ନୁହେଁ ଭେଟେ, ଟାଇମ୍ ହିଁ ନାଇଁ ହେସି ଛୁଆ ପିଲା ଲାଗି, ମାନେ ଘରର୍ କାମ୍ ଇଟା ସେଟା ଦେଖଲା ବେଲକେ ନାଇଁ ହେଇପାରେ। ଇଟା ତିନି ଜଣ ଫେର୍ ଏତ୍କି ଦିନ ପରେ ଏକା ସାଙ୍ଗେ ଭେଟ୍ ପଡ଼ମୁ, ତାର୍ ଗୁଟେ ଏକ୍ସାଇଟମେଣ୍ଟ ଅଲଗା ଅଛେ, ମଜା ଲାଗୁଛେ। ଆମେ ଯାଉଛୁଁ ଆଜି ନାନୀ ଘରକେ ଫାଇନାଲି। ଆଉ ହେନ୍ତେ ବି ସବୁବେଲେ ତ ଫୋନ୍ରେ ଘାଏ ଘାଏ କଥାବାର୍ତ୍ତା ହଉଛୁଁ ନ, ମାନେ ଯେତେବେଲେ ତିନି ଜଣ ଏକା ସାଙ୍ଗେ କନଫରେନ୍ସରେ ବି କଥା ହେସୁଁ, ଘଣ୍ଟା ଘଣ୍ଟା ବିତି ଯାଏସି, ଜଣା ବି ନାଇଁ ପଡ଼େ। ବେଲେ ଇଟା ଏତ୍କି ଦିନ ପରେ ଫେର୍ ଭେଟ୍ ହେମୁ। ବିହା ଆଗରୁ ତ ହେନ୍ତି ମୁଇଁ, ସନ୍ଧ୍ୟା ଆଉ ଲିଲି ନାନୀ ବହୁତଟେ ବୁଲା କିନ୍ଦ୍ରା କରିଛୁଁ ଆଉ ବହୁତଟେ ପ୍ରୋଗ୍ରାମ୍ ଏକା ସାଙ୍ଗେ କରିଛୁଁ, ଡାନ୍ସ ପ୍ରୋଗ୍ରାମ୍ ମାନେ, ଯେନ୍ଟା ମୁଇଁ ଫେସବୁକ୍, ଇନଷ୍ଟା ମାନକେ ଛାଡ଼ୁ ବି ଥିଲି। ଇହାଦେ 3 ବର୍ଷ ପରେ ଫେର୍ ଘାଏ ଆମେ ତିନି ଜଣ ଗୋଟେ ଫ୍ରେମ୍ରେ, ଆଉ ଆଗକେ ଆଉ ଜଣକେ ବି ଭେଟାମି। ପୁରା ବ୍ଲଗ୍ଟା ଦେଖବେ କି ସ୍କିପ୍ ନାଇଁ କରବେ। ମତେ ତ ବହୁତ ଭଲ୍ ଲାଗୁଛେ, ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ଯେନ୍ ଯେନ୍ ମାନେ ଆମକୁ ଜାନିଛନ୍, ଗୋଟେ ଫ୍ରେମ୍ରେ ସମସ୍ତଙ୍କୁ ଦେଖବେ, ଭଲ୍ ଲାଗ୍ବା। ହେନ୍ତେ ତ ଲିଲି ନାନୀକେ ସମ୍ବଲପୁରରେ ପ୍ରାୟ ଲୋକ୍ ଜାନିଛନ୍ ରଞ୍ଜିତା ଦାସ ବୋଲି, ଆଉ ସମ୍ବଲପୁର ବାହାରେ ବି ଜାନିଥିବେ ଯେତ୍କି ମୁଇଁ ଜାନିଛେଁ, କାଏଁଯେ କି ସେ ଗୁଟେ ଆର୍ଟିଷ୍ଟ ଆନ୍ ଆଉ ଗୋଟେ ଆର୍ଟ ଟିଚର୍ ବି ଅଛନ୍, ଗଭର୍ନମେଣ୍ଟ ଜବ୍ ଅଛେ ନାନୀର। ଆଉ ନାନୀର ନିଜର ଡାନ୍ସ ଇନଷ୍ଟିଚ୍ୟୁଟ୍ ବି ଅଛେ ଆରାଧନା ନାଁରେ, ଯେନ୍ଟାକି ମୁଇଁ ଆଉ ସନ୍ଧ୍ୟା ବରପାଲିରେ ସେକେଣ୍ଡ ଆରାଧନା ଡାନ୍ସ ଏକାଡେମୀ ଷ୍ଟାର୍ଟ କରିଥିଲୁ। ଆଉ ନାନୀ ବି ବହୁତ ସପୋର୍ଟ କରୁଥିଲେ, ମାନେ ବିହା ଆଗରର କଥା କହୁଛେଁ। ସନ୍ଧ୍ୟା ଆଉ ମୁଇଁ ହେନ ଷ୍ଟାର୍ଟ କରିଥିଲୁ, ବହୁତ ସାରା ଷ୍ଟୁଡେଣ୍ଟ ଥିଲେ, ବହୁତ ବିଜି ରହୁଥିଲୁ ସଟରଡେ ସଣ୍ଡେ 2 ଦିନ। ବାକି ବିହା ହେଲା ପରେ ଯେନ୍ ଲକଡାଉନ୍ ହେଲା, ତାର୍ ପରେ ସବୁ ବନ୍ଦ କରବାକେ ପଡ଼ଲା ଆମକୁ। ତାର୍ ପରେ ସେ ଆଉ ଷ୍ଟାର୍ଟ ନାଇଁ କରି। ଫେର୍ ଦେଖୁଁ ଆଗକେ ଇନ୍ ଫ୍ୟୁଚର୍ ଭାବୁଛୁଁ ଛୁଆମାନେ ଟିକେ ବଡ଼ ହେଇ ସାରିଲା ପରେ ଫେର୍ ଘାଏ ଷ୍ଟାର୍ଟ କରମୁ ବୋଲିକିନା। ବେଲେ ଚାଲୁନ୍, ନାନୀ ଘରକେ ତ ପହଞ୍ଚି ଆସଲାନ କଥା ଲାଗି ଲାଗି। ଆଉ ଇହାଦେ ନାନୀର ରିଆକ୍ସନ୍ ଦେଖମା, ଆମକୁ ଦୁହି ଜଣକୁ, ଦୁହି ଛୁଆକେ ଏକା ସାଙ୍ଗେ ଦେଖିକିନା ନାନୀର ରିଆକ୍ସନ୍ କାଣା ହେବାର୍କେ ଯାଉଛେ ଯେ। ନାନୀ ନମସ୍କାର। ଚାଲ। କେନ୍ତା ଲାଗଲା ସରପ୍ରାଇଜ? ହେଁ? ଚାଲ, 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 ଜଲଦି ଚାଲ, ଜଲଦି ଚାଲ। ନାଇଁ ଚିହ୍ନି ପାରବାର ଗୋ। କିଏ ରେ ବେଟା? ତମେ ଜାନି ପକେଇଥିଲ ନା ନାନୀ?
ମୁଇଁ ଜାନି ପକେଇଥିଲି।
ଦେଖିଲୁ।
ମନ ଭିତରେ ଗୋଟେ କହିସି କି ନି?
ବେଲେ କେନ୍ତା ଲାଗଲା ସରପ୍ରାଇଜ?
ବହୁତ ଭଲ ଲାଗଲା, ବହୁତ ଭଲ ଲାଗଲା। Thank you.
ଆଉ କିମି ବେଟା, God bless you. Maggi ବନଉଛ? ଓହୋ, ତମେ क्या चल रहा है? ଏ କାଣା କରୁଛ ଗୋ ତୁମେ?
ଆମେ ମ୍ୟାଗି ବନଉଛୁ।
ଅଂଶ।
ମ୍ୟାଗି ବନଉଛୁ କହିଦେ।
ଅଂଶର ଫେଭରେଟ।
ଇଏ କହ, ଇଏ ଏମିତି ଦେଖିକି କହ।
ତମେ ଟିକେ ବତାଲେ ହେ କେତେ କେତେ କରବା? ନାନୀ ବନଉଛନ୍ ମ୍ୟାଗି।
ଇପି, ଇପି, ଇପି।
ଇପି, ଇପି। ଦିଅ ପରେ ମା ରେ। ଓ, ଏଟା କୁକ୍ ହେଇଛେ ରେ ମୋର୍ ଛୁଆ ଗୋ।
ବଡ଼ା ଦିନୁ ନାନୀର ହାତର ମ୍ୟାଗି ଖାଇବାକେ ମିଲଲା, ବହୁତ ଟେଷ୍ଟି ହେଇଥିଲା। ଆଉ ଅଂଶର ତ କିଛି ଦିନ ହେଲାନ ମ୍ୟାଗି ପୁରା ଫେଭରେଟ୍ ହେଇଯାଇଛେ। କିଛି ଦିନ ହଉଛେ ମ୍ୟାଗି ଦେବା ଷ୍ଟାର୍ଟ କରିଛେ ତାହାକେ। ବେଶୀ ନାଇଁ, 4ରୁ 5 ଚାମଚ ଖାଏସି, ସେଥିରେ ହିଁ ସେ ସନ୍ତୁଷ୍ଟ ହେଇଯାଏସି। ଆଉ ନୂର୍କେ ତ ବସ୍ ଭାତ, ମାନେ ଖିଚଡ଼ି ଭାତ, ବିସ୍କିଟ୍ ଆଉ ସେରେଲାକ୍ସ ଦିଆ ହଉଛେ ଏବେ ବି। ମାନେ ତାକେ ଏନ୍ତା ବାହାରର ଜିନିଷ ନୁହେଁ ଦିଆ ହୁଏ, କାଏଁଯେ କି ତାକେ ବର୍ଷେ ବି କମ୍ପ୍ଲିଟ୍ ନୁହେଁ ହୁଏ, ମାତ୍ର 10 ମାସର ଛୁଆ ଏ। ଆଉ ଅଂଶ ଆଉ ନୂର୍ର ବର୍ଥଡେ ଗୋଟେ ମନ୍ଥରେ ହିଁ ପଡ଼୍ସି। ଅଂଶର ବର୍ଥଡେ ଜୁନ୍ 4 ଏ ଆଉ ନୂର୍ର ବର୍ଥଡେ ଜୁନ୍ 14 ତାରିଖ ଏ। ଆଉ ସନ୍ଧ୍ୟା ଆଉ ମୋର୍ ମ୍ୟାରେଜ୍ ବି ଗୋଟେ ମନ୍ଥରେ ହିଁ ହେଇଥିଲା। ସମସ୍ତେ ଭାବସନ୍ କି କଥା ଲାଗିକିନା, ବାକି ନୁହେଁ, ସେ ସଡନ୍ ଏମିତି ହେଲା। ଆଉ ମାନେ ଆମର 2020 ଫେବୃଆରୀ ମାସରେ ପହଲା ମୋର୍ ମ୍ୟାରେଜ୍ ଥିଲା। ମୋର୍ ମ୍ୟାରେଜ୍ର 15 ଦିନ ପରେ ସନ୍ଧ୍ୟାର ମ୍ୟାରେଜ୍ ହେଲା। ବେଲେ ଇହାଦେ ତ ମ୍ୟାଗି ଖାଇ ସାଇଲୁ, ଇହାଦେ ନାନୀର ଗୋଲ୍ଡ କଲେକ୍ସନ୍ ଟିକେ ଦେଖମା। ନାନୀର ପିନ୍ଧାନି ତ ସରିଯାଇଛେ, ବିହାରେ ଏଇଟା ଧମାକା କରବେ। ଏଇଟା ନାନୀର ଗୋଲ୍ଡ କଲେକ୍ସନ୍ ଦେଖ, ଆମେ ତ ଦେଖି ସାଇଲୁ ନ, ବାକି ମୋର୍ ଭିଉଅର୍ସ ମାନଙ୍କୁ ଟିକେ ଦେଖାମି ବୋଇଲି ନାନୀକେ ଯେ। ଏଇଟା ନାନୀ ପସରା ମେଲେଇଛନ୍। ନାନୀ ବହୁତ ଭାଗ୍ୟବାନ ଆଉ ତୁମେ। ଆମେ କେବେ ଏତେ ସୁନା ଘିନମୁ ଯେ କିଏ ଆନେ, ମୁଇଁ ସାମ୍ନାରୁ ଟିକେ ଦେଖେଇ ଦଉଛେ। ତ ଏଇଟା ହଉଛେ ଲିଲି ନାନୀର ଗୋଲ୍ଡ କଲେକ୍ସନ୍। କେନ୍ଟା ଭଲ ଲାଗଲା ଯେ ମତେ କମେଣ୍ଟ କରବେ ପ୍ଲିଜ୍। ଆଉ ଏଇଟା ତ ମୋର ବହୁତ ବଢ଼ିଆ ଲାଗଲା, ଫେଭରେଟ୍, ମାନେ କେନ୍ସି କାଣା ଗା ନାନୀ? ମାନେ ଷ୍ଟାଇଲିଶ ଯେନ୍ ଶାଢ଼ୀ ବାଡ଼ି ଷ୍ଟାଇଲିଶ ଯେନ୍ ଆଜିକାଲି ଆସୁଛେ ଡ୍ରେସ୍ରେ ପିନ୍ଧି ହେବା। ଆଉ ଏଇଟା ତ ପୁରା ଟ୍ରେଡିସନାଲ, ମାନେ ସମ୍ବଲପୁରୀରେ ପୁରା ବଢ଼ିଆ ଖାପ ଖାଇବା ନା। ମାନେ ବହୁତ ଭଲ ଲାଗଲା ନାନୀ। ମୋର ଭିଉଅର୍ସ ମାନେ ବି କମେଣ୍ଟ କରିଦେବେ, ଦେଖ।
ହଉ, ଦେଖିବା।
ଆଉ ଇ କାନରଟା।
ହଁ।
तो अभी घर जाने का टाइम हो गया है। ଇହାଦେ ଘରକେ ଯିମା, ଗମନ କର୍ମା, 8:30 ଉପରେ ହେଇଗଲାନ। ଫେର୍ ଛୋଟ ଛୁଆ ଦୁଇଟାକେ ଧରିକିନା ଯିବାରଟା ମହା ମୁସ୍କିଲ ହେ। ବେଶୀ ଦୂରେ ବି ନାଇଁନ, ଘର ଆମର ପାଖେ ହିଁ ଅଛି। ଆମେ ଯାଉଛୁ ଘରକେ, ନାନୀ ଆମକୁ ବାଇ କରି ଆଇଛନ୍। ଆଉ କେତେ କର୍ମି ଭିଡ଼ିଓ, ବହୁତ କିଛି ହେଇଗଲା ଜିନିଷ। ବେ ଚୁପରା କଥା ନାଇଁ ଲାଗଲୋ। ନାନୀ ଛାଡ଼ି ଆଇଛନ୍ ଆମକୁ। ଟ୍ରେନ୍ ପାଖେ ଅଛେ ଆମର ଘର, ହେଥିଲାଗି ଏନ୍ତା ଶୁଭୁଛେ।
ସେଲ୍ଫିଟେ ନେ।
ହଁ ଗୋ, ହଁ। ତ ଦେଖୁନ୍, ଏଟା ଆମେ ଚାଲି ଚାଲି ଯାଉଛୁ ଇହାଦେ ଘରକେ। ହଁ, ମାଲଗାଡ଼ିରେ ଯାଉଛେ ବୋଲି ଅଟକିବାର୍କେ ପଡ଼ବା ଇହାଦେ ଆମକୁ। ବାକି ଟିକେ ଅଟକିମୁ ଆଉ ପଲାମୁ ସିଧା। ଏଇଟା ହଉଛେ ନେକ୍ସଟ ଡେର ଭିଡ଼ିଓ। ଡେଲି ଡେଲି ଭିଡ଼ିଓ କରି ନାଇଁ ପାରବାର୍, ଛୁଆର ମା ହେଲୁ ପରେ ଗୋଟେ ହିଁ ଡାୟଲଗ୍ କହିମି ସବୁବେଲେ। ଇହାଦେ ଆଇଛୁଁ ଆଉ ଜଣକେ ଭେଟବାର୍ ଲାଗି। ଦେଖି ପକଉନ୍ ତାଙ୍କର ଆଉ ଗୋଟେ ବେବିକେ।
ମୋର୍ ବେବି ଭାବିବେ।
ତୋର ବେବି ନାଇଁ ସେଇଟା, ଏଇଟା ଆମର ନୁପୁରର ବେବି। କୁନୁମା।
ଏ ଦେଖ, ଦେଖ, ଦେଖ।
ଏଇଟା। ଆସ।
ମୋର୍ ଚୋରା ଦିନା।
ହଁ, ବୁଇକେ ଦେଖ। ନୂରକେ ଦେଖ, ନୂର। ନୂର ଏଇ ସମ୍ବଲପୁରିଆନ ନନି ହେଇଛି। ତ ଏଇଟା ହଉଛେ ସାନଭି, ଜୁନିୟର ନୁପୁର। ନୁପୁରକେ ବି ତ ଜାନିଛନ୍, ଫିର୍ ବି ଦେଖେଇଦେମି ନୁପୁରକେ। ନୁପୁର ଶୁଖିଗଲାନ ବିଚରି। ଏନ୍ତା ଅବସ୍ଥା ନାଇଁ ଯା ବୁଝା ଗେଟଅପ୍ରେ।
ମେକଅପ୍ ହେଇଛ, ଆରେ ଆସ।
ଦେଖ, ଫ୍ରେମ୍ରେ ଆଗରୁ ଝିଅ ବେଲେ ଦେଖିଥିଲ, ଇହାଦେ ମା ହେଇସାରିଲେନ। ହେଲା, ଏଇଟା ନୂର, ଆଉ ଏଇଟା ସାନଭି।
ବାପରେ, ବାପରେ, ବାପରେ।
ଆଉ କିଛି କିଛି ମାସ ଯାଉ ହାଇ କରିବେ, ମାନେ ହାଇ କରି ନୁହେଁ ଶିଖନ୍।
ହ୍ୟାଲୋ ଗାଇସ୍।
ପହଲା ନ ଲୋ। ହାଇ। ଓ ଗୋ, ହଁ, ହଁ।
ଟାଟା, ଟିକେ କଥା, ଟାଟା। କଥା ଟିକେ ମାମା। ଟାଟା। ଓ ମା, ଓ।
ବାଏ କରିଦେ ବେଟା, ବାଏ।
Bye bye. Bye bye. Bye.
ବ୍ଲଗ୍ କେ ଆଉ ବେଶୀ ଲମ୍ବା ନାଇଁ କରୁ। ଆମର ଭେଟଘାଟ ଏତ୍କିରେ ହିଁ ସରିଲା, ଫେର୍ ଭେଟମା ଗୋଟେ ନୂଆ ବ୍ଲଗ୍ରେ। ଚଲୋ, ବାଏ, ଗୁଡ୍ ନାଇଟ୍। ଏ ବାଏ କରିଦିଅ।
ବାଏ। Bye bye.
ଦିଦି। ବାଏ।